ଏକ ଛୋଟ ୟୁରୋପୀୟ ଦେଶ ବର୍ତ୍ତମାନ ଏହାର ଅନନ୍ୟ ସାମାଜିକ ପରିସ୍ଥିତି ଯୋଗୁଁ ଚର୍ଚ୍ଚାରେ ରହିଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଶାନ୍ତି ଉପତ୍ୟକା ପାଇଁ ପ୍ରସିଦ୍ଧ ଲାଟଭିଆ ଏକ ଅକଳ୍ପନୀୟ ଚ୍ୟାଲେଞ୍ଜ ସହିତ ସଂଘର୍ଷ କରୁଛି। ଉପଯୁକ୍ତ ଜୀବନସାଥୀ ଖୋଜିବା ଏଠାରେ ମହିଳାମାନଙ୍କ ପାଇଁ ଏକ ମିଶନ ପାଲଟିଛି। ଗୁରୁତ୍ୱପୂର୍ଣ୍ଣ ଲିଙ୍ଗଗତ ପାର୍ଥକ୍ୟ ଏବଂ ପୁରୁଷ ଜନସଂଖ୍ୟା ହ୍ରାସ ପାଉଥିବାରୁ ବୈବାହିକ ଜୀବନ ଏବଂ ଜୀବନଶୈଳୀ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଛି, ଯାହାଫଳରେ ଏଠାରେ ଅନେକ ଆକର୍ଷଣୀୟ ଏବଂ ଆଶ୍ଚର୍ଯ୍ୟଜନକ ସେବାର ଆବିର୍ଭାବ ହୋଇଛି। ୟୁରୋପର ସବୁଠାରୁ ସୁନ୍ଦର ଦେଶ ମଧ୍ୟରୁ ଗୋଟିଏ ଲାଟଭିଆ। ଏହାର ମୋଟ ଜନସଂଖ୍ୟା ପ୍ରାୟ 1.8 ନିୟୁତ, କିନ୍ତୁ ଏହାର ଜନସଂଖ୍ୟା ଗଣନା ଟିକେ ଜଟିଳ। 2026ର ସଦ୍ୟତମ ତଥ୍ୟକୁ ଦେଖିଲେ ପ୍ରତି 100 ପୁରୁଷଙ୍କ ପାଇଁ ପ୍ରାୟ 116 ଜଣ ମହିଳା ଅଛନ୍ତି। ପ୍ରତିଶତ ଦୃଷ୍ଟିରୁ ମହିଳାମାନେ ମୋଟ ଜନସଂଖ୍ୟାର 53.5%, ଯେତେବେଳେ କି ପୁରୁଷମାନେ କେବଳ 46.5% ଅଛନ୍ତି। ଏହି ପାର୍ଥକ୍ୟ ପ୍ରାୟ 1.3 ନିୟୁତ, ଯାହା ଏକ ଛୋଟ ଦେଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସାମାଜିକ ସଂଖ୍ୟା ଭାବରେ ବିବେଚନା କରାଯାଏ। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଲାଟଭିଆରେ 20ରୁ 30 ବର୍ଷ ବୟସ ମଧ୍ୟରେ ପୁରୁଷ ଏବଂ ମହିଳାଙ୍କ ସଂଖ୍ୟା ପ୍ରାୟ ସମାନ ରହିଥାଏ। ପ୍ରକୃତ ସମସ୍ୟା 30 ବର୍ଷ ବୟସ ପରେ ଆରମ୍ଭ ହୁଏ। ବୟସ ବୃଦ୍ଧି ପାଇବା ସହିତ ପୁରୁଷଙ୍କ ସଂଖ୍ୟା ହ୍ରାସ ପାଏ ଏବଂ ଲିଙ୍ଗଗତ ପାର୍ଥକ୍ୟ ବୃଦ୍ଧି ପାଏ। 65 ବର୍ଷ ବୟସ ସୁଦ୍ଧା ମହିଳାଙ୍କ ସଂଖ୍ୟା ପୁରୁଷଙ୍କ ତୁଳନାରେ ପ୍ରାୟ ଦୁଇ ଗୁଣ ଅଧିକ ହୋଇଯାଏ। ଏହା 30 ବର୍ଷରୁ ଅଧିକ ବୟସର ମହିଳାଙ୍କ ପାଇଁ ଉପଯୁକ୍ତ ବର ଖୋଜିବା ଏକ ପ୍ରମୁଖ ଚ୍ୟାଲେଞ୍ଜ କରିଥାଏ। ଏକ ଅସନ୍ତୁଳନ ପଛରେ ଅନେକ ଗମ୍ଭୀର କାରଣ ରହିଛି। ମୁଖ୍ୟ କାରଣ ହେଉଛି ମହିଳାଙ୍କ ତୁଳନାରେ ପୁରୁଷଙ୍କ ହାରାହାରି ଆୟ କମ୍। ଲାଟଭିଆରେ ମହିଳାମାନେ ହାରାହାରି 80ରୁ 81 ବର୍ଷ ବଞ୍ଚିଥିବା ବେଳେ ପୁରୁଷଙ୍କ ଜୀବନ ଆଶା ଯଥେଷ୍ଟ କମ୍। ଏହା ବ୍ୟତୀତ ବହୁ ସଂଖ୍ୟକ ଯୁବକ ଭଲ କ୍ୟାରିୟର ଏବଂ ଅଧିକ ରୋଜଗାର କରିବା ପାଇଁ ବିଦେଶ ଯାତ୍ରା କରନ୍ତି। ଦେଶର ଉଚ୍ଚ ଛାଡ଼ପତ୍ର ହାର ବିବାହ ଯୋଗ୍ୟ ପୁରୁଷଙ୍କ ଉପଲବ୍ଧତାକୁ ଯଥେଷ୍ଟ ହ୍ରାସ କରିଛି, ଯାହା ସାମାଜିକ ଗଠନକୁ ପ୍ରଭାବିତ କରୁଛି। ପୁରୁଷ ସାଥୀଙ୍କ ଅନୁପସ୍ଥିତିରେ ଘରର ଦୈନନ୍ଦିନ ଆବଶ୍ୟକତା ପୂରଣ କରିବା ପାଇଁ ଲାଟଭିଆର ମହିଳାମାନେ ହ୍ୟାଣ୍ଡିମ୍ୟାନ୍ ଭଡ଼ାରେ ନେଉଥିବା ସେବାଗୁଡ଼ିକର ସାହାଯ୍ୟ ନେଉଛନ୍ତି। ପୁରୁଷଙ୍କୁ ଭଡ଼ାରେ ନେବା ପାଇଁ ଭିନ୍ନ ଭିନ୍ନ ଆପ୍ ମଧ୍ୟ ରହିଛି। ଏହା ସହ ଅଧିକ ପେମେଣ୍ଟ ମଧ୍ୟ ଦିଆଯାଇଥାଏ। ଏହି ଧାରା କେବଳ ଲାଟଭିଆରେ ସୀମିତ ନୁହେଁ। 2022ରେ ବ୍ରିଟେନରେ ମଧ୍ୟ ଜଣେ ମହିଳା ତାଙ୍କ ସ୍ୱାମୀଙ୍କୁ ଅଜବ ଘର କାମ ପାଇଁ ଭଡ଼ାରେ ଦେବା ଖବର ଚର୍ଚ୍ଚାର ବିଷୟ ହୋଇଥିଲା। ଏହି ଦେଶରେ ଏପରି ଏକ ଆପ୍ ଅଛି, ଯାହା ମହିଳାମାନଙ୍କୁ ଅନଲାଇନ୍ କିମ୍ବା ଅଫଲାଇନରେ ଫୋନ୍ ମାଧ୍ୟମରେ ଏକ ଘଣ୍ଟା ପାଇଁ ସ୍ୱାମୀକୁ ବୁକ୍ କରିବାର ସୁଯୋଗ ଦେଉଛି। କର୍ମଚାରୀମାନେ ଘରର ପରଦା ଠିକ୍ କରିବା, ରଙ୍ଗ କରିବା ଏବଂ ଅନ୍ୟାନ୍ୟ ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ଶୀଘ୍ର ଆସି ପହଞ୍ଚୁଛନ୍ତି। ଏହା ସହିତ ସମସ୍ତ କାମ ସାରି ଭଲ ମାତ୍ରାରେ ପେମେଣ୍ଟ ମଧ୍ୟ ନେଉଛନ୍ତି। ଏହା ସହ ଯଦି ବି ଭଡ଼ାରେ ଆସିଥିବା କୌଣସି ପୁରୁଷ କାହାର କିଛି କ୍ଷତି କରିଥାନ୍ତି, ତେବେ ସଙ୍ଗେ ସଙ୍ଗେ ତାଙ୍କ ଉପରେ ଆଇନଗତ ଆକ୍ସନ ମଧ୍ୟ ନିଆଯାଏ। ତେଣୁ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଏହି ଆପ୍ ଗୁଡ଼ିକୁ ଉପଲବ୍ଧ କରାଯାଇଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।